କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖୋଦ୍ ଗୋଲାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଭେଣ୍ଡ ଛକଠାରୁ ଶିବ ମନ୍ଦିର ରାସ୍ତା ମରଣଯନ୍ତା ପାଲଟିଛି ଏବଂ ଅବ୍ୟବସ୍ଥା ଘେରରେ ଗତି କରୁଛି। ଏହି ରାସ୍ତା ଶିବ ମନ୍ଦିରଠାରୁ ଭେଣ୍ଡ ଛକ ଦେଇ ଗୋଲାମୁଣ୍ଡାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ଆଉ ଏହାର ଦୂରତା ପ୍ରାୟ 600 ମିଟର ଭିତରେ ଅବସ୍ଥିତ। ଏହି ରାସ୍ତା ଆଣ୍ଠୁଏ କାଦୁଅରେ ଭର୍ତ୍ତି ଏବଂ ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ରାସ୍ତାଟି ତିଆରି ହୋଇ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଜାଣିଶୁଣି ଧୃତରାଷ୍ଟ୍ର ଭଳି ଅଭିନୟ କରୁଛନ୍ତି। ଯେତେବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ି ଚୁରମାର ହୋଇ ଗାତ ସୃଷ୍ଟି କରି କାଦୁଅରେ ପରିଣତ ହୋଇଛି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ଭଳି ନିଦ୍ରାରେ ଶୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ରାସ୍ତାରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଏଯାଏ କୌଣସି ସୁଫଳ ନ ମିଳିବାରୁ ବିଭିନ୍ନ ଗଣମାଧ୍ୟମ ନିକଟରେ ତାଙ୍କର ଦୁଃଖ ଜଣାଇବା ସହିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ତୁରନ୍ତ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୁଷ୍ପାଞ୍ଜଳି ରାଉତ, ଶ୍ରିୟା ଅଧିକାରୀ ଏବଂ କାଲିଆ ମାଝୀ ପ୍ରମୁଖ ରୋକଠୋକ ଚେତାବନୀ ଦେଇଛନ୍ତି।
ଗୋମା, ଆପଣଙ୍କର ଗାଁ?
ପୁଷ୍ପାଞ୍ଜଳି ରାଉତ, ଗୋଲାମୁଣ୍ଡା।
ଆଚ୍ଛା, ଏଇ ରାସ୍ତା ବିଷୟରେ କାଣା କହିବାକୁ ଚାହୁଁଛନ୍?
କେନ୍ଟା କହିମୁ ତ ଆପଣକେ ଆରୁ 20 ବର୍ଷ ହେଇଗଲା, କେବେ କାମ ନେଇ ଧାମ ନେଇ କିଛି ନେଇ। ଡ୍ରେନ୍ ବି ପାଟି ଦେନେ, ପାଣିର ଅସୁବିଧା, କାଦୁଅର ଅସୁବିଧା। ଯେତେ ନେତା ମନ୍ତ୍ରୀ MLA ଆସିଲେ କିଏ ଗୁହେର ଶୁଣବାର୍ ନି। ଇଲେକ୍ସନ୍ ବେଲେ ଆସୁଛନ୍, ହଁ ହେଇଯିବା ବୋଲୁଛନ୍, କିଛି ନି କିଛି ନି।
ଏ ବିଷୟକେ ନେଇକରି ଆପଣ କାହା କାହାକେ କହିଛନ୍ କି ନାଇଁ, ଅଭିଯୋଗ କରିଛନ୍ କି ନାଇଁ?
କେତେ ମନ୍ତ୍ରୀ MLA ଗଲେ ନା, ଦୁଇ ଚାରି ଚାରିଟା ଭୋଟ ଗଲା ନା।
ଏବେ ଆପଣ କାଣା ଚାହୁଁଛନ୍ ଏଇଟା?
କେନ୍ଟା ଚାହିଁମୁ ତା ଖାଲି ଆନ୍ଦୋଳନ କରବାର ଅଛି ଆରୁ ରାସ୍ତା ରୋକ କରବାର ଅଛି ନା ନେଇ ବନେଇଦେଲେ ଆର୍ କାଣା କର୍ମୁ ଆମେ?
ଇଟା କେନ୍ ଲୋକରୁ କେନ୍ ପତେ ଆପଣଙ୍କର ରାସ୍ତା ଖରାପ ଅଛେ?
ଆମର ଇ ଢୁଣ ଛକ 7 ନମ୍ବର ୱାର୍ଡ଼ ଲୋକନ୍ ପୁରା ଶିବ ମନ୍ଦିର ତକ ଖରାପ ଅଛି, 1 କିଲୋମିଟର।
ଆଚ୍ଛା। ଆଚ୍ଛା, ହେଲେ ଆପଣ କାହା କାହାକେ କହିଛନ୍ ଏ ବିଷୟକେ ନେଇକରି?
ମୁଁ MLA କେ କହିଛୁଁ, BJP ବାଲା ଯେନ୍ ଥିଲା ଏଇ ବସନ୍ତ ପଣ୍ଡାକେ ବି କହିଥିନୁ, ଦିବ୍ୟ ଶଙ୍କରକେ ବି କହିଥିନୁ, କିଏ ବି ନେଇ ଶୁଣବା।
ହୁଁ। ହୁଁ। ହୁଁ।
ସେ ତ ଶକ୍ତି ମନ୍ତ୍ରୀ ଥିଲା।
ଆଚ୍ଛା, ଏ କେନ୍ତା କରି ଏଇଟା ବାହାର?
ଏବେ ବି ଆମର MLA ଅଛି ଜୁନାଗଡ଼ କଣ୍ଟିଜେନ୍ସିର।
ଆଚ୍ଛା, ଯେ ଏବେ କେନ୍ତା ଆପଣ ମାନେ ଦୈନନ୍ଦିନ ଜୀବନରେ କେନ୍ତା କରି ଏଇଟା ବାହାର ଯିବା ଆସିବା କରୁଛନ୍?
ଏମିତି ତ ଯାଉଛୁ ନା ଆଜ୍ଞା, ଘରକେ ଭୁନି ପେନ୍ ସମୁଛେ, କାଦୁଅ ମାରୁଛୁ, ଗାଈ ଗୋରୁ ଦୁନିଆ ଝାମେଲା, ଆର୍ କାଁ କର୍ମୁ ତା ଯେନ୍ତା କରିବି ବଞ୍ଚିବାର ଅଛି ଆରୁ।
ଆଚ୍ଛା।
ହଉ, ଆପଣଙ୍କର ନାଁ କାଣା କି?
କାଲିଆ ମାଝି।
ଆଚ୍ଛା, ଏଇ ରାସ୍ତା କାଣା ଅସୁବିଧା ହେଇଛି ଆଜ୍ଞା?
ରାସ୍ତାରେ ଆଜ୍ଞା ଦରକାର 20 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛ, ଖାଲି କାଦୁଅ ପେନ୍ ଅବସ୍ଥା ହଉଛି, ଗାଡ଼ି ଯିବାନି, ମୋଟର ଯିବାନି, ଗାଡ଼ି ଦଉଛି।
ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଛନ୍ କେ?
ଏତେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସବକେ ଜଣିଛୁ, କିଏ ଦେଖବାର୍ ନି ରାସ୍ତାକୁ।
ହୁଁ।
ରାସ୍ତାରେ ଡ୍ରେନ୍ ପାଟି ଦଉଛ, ରାସ୍ତାରେ କାଦୁଅ ହଉଛି।
ହୁଁ।
ଆପଣଙ୍କର ଗାଁ?
କାଁ କଲା ନା ଆଜ୍ଞା?
ଆଚ୍ଛା, ଏଇଟା କି ରାସ୍ତା କେନ୍ ଲୋକରୁ କେନ୍ ପର୍ଯ୍ୟନ୍ତ ଖରାପ ହେଇଛେ?
ଆମର ଭେଣ୍ଡସର ଆଜ୍ଞା ଶିବ ମନ୍ଦିର ରାସ୍ତା ଇ ଲୋକ ଆଜ୍ଞା ଟ୍ରକ୍ ବ୍ୟାଗ୍ ହଉଥିଲା, ଇ ଲୋକ ଏବେ ଚାରି ଚକା ଆଟିକା ବ୍ୟାଗ୍ ନେଇପାରୁଛି।
ଆଚ୍ଛା। ଆଚ୍ଛା। ଆଚ୍ଛା, ଯେ ଆପଣମାନେ କେନ୍ତା କରି ଏଇଟା ଯିବା ଆସିବା କରୁଛନ୍?
ଯାଉଛୁ ଆଜ୍ଞା, ଡୁଙ୍ଗାନା ପାର ହେଇକରି ଯାଉଛୁ। ରାସ୍ତା ତ ଖରାପ ଅଛି, କାଁ କରମୁ? ଡୁଙ୍ଗା ତ ପାର ହେମୁ ଆକା ଯେନ୍ତା ବାଡ଼ି, ଆମକୁ ତ ଯିବାର ଅଛି ରାସ୍ତା ମେନ୍ ରୋଡ଼କେ।
ଏଇଟା କେତେ ବର୍ଷ ଖଣ୍ଡେ ହେଲା ଆପଣକେ?
20 ବର୍ଷ ହେଇଗଲା ଆଜ୍ଞା ଆଜି।
ଆଚ୍ଛା, ଆପଣ କାଣା ଚାହୁଁଛନ୍ ଏବେ?
ରାସ୍ତା ହୁଏ ଆଜ୍ଞା, କମ୍ପ୍ଲିଟ୍ ରାସ୍ତା, ଆମକୁ ରାସ୍ତା ଚାହିଁଏ ଆମକେ।
ଆର୍ ଯଦି ଆକି ଆପଣଙ୍କର ଏ ଯେନ୍ ପ୍ରସ୍ତାବ ଦେଇଛନ୍, ସରକାର ଯଦି ନେଇ ଶୁଣବେ ହେଲେ ଆପଣ କାଣା ପଦକ୍ଷେପ ନେବେ?
ରାସ୍ତା ଆନ୍ଦୋଳନ କରମୁ ସରକାରକୁ। ରାସ୍ତା ଏତେ ସରକାର ସରକାର ଶୁଣବାର ବେକାର ନି।
ବଡ଼ମା, ତମର ନା କାଣା ଗୋ?
ସିରିଆ ଅଧିକାରୀ।
ଗାଁ?
ଗୋଲାମୁଣ୍ଡା।
କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହଉଛି ବୁଆ, ରୋଡ଼ର ଅସୁବିଧା ସବୁ ହଉଛି।
ଓହୋ, କେତେ ବର୍ଷ ହେଲା ନା?
ହଇ 20 ବରଷ ହେଲା ନା।
ତମର ରାସ୍ତା 20 ବର୍ଷ ହେଲା ନା?
ହଇ ସଫା ନେଇ କି ସୁତର ନେଇ।
ଆଚ୍ଛା, କେନ୍ନୁ କେନ୍ ପର୍ଯ୍ୟନ୍ତ ଏଇଟା?
ଭେଡ଼ ଛକ ଲୁକୁନ୍ ମନ୍ଦିର ଛକ ପତେ।
ଏଇଟା କାହା କାହାକେ କହିଛ ବଡ଼ମା ତମେ ରାସ୍ତା ତିଆରି କରବା କାଜେ?
କାହାକେ ଆମେ ନେଇ କହିବାର୍, ଆମେ ଯେ ଠିକା ନଉଛେ ସେ ବାଟେ ବାଟେ କରୁଛନ୍, ଇ ବାଟକେ ନେଇ କରବାର୍ ନା।
ଆଚ୍ଛା।
ହଇ।
ଆଚ୍ଛା, ତମେ MLA, ତାପରେ ସରପଞ୍ଚ, ମନ୍ତ୍ରୀ, ଯାହା ଯେନ୍ ମାନେ ତମର ବ୍ଲକ ପ୍ରଶାସନ ସବକେ କହିଥିଲ କେ?
ହଁ, କହିଥିଲୁ।
କହିଛ?
ହଁ।
ଆଜି ପର୍ଯ୍ୟନ୍ତ ନେଇ ହେବାର୍?
ନେଇ ହବାର୍।
ଆଚ୍ଛା, ତ ଆଚ୍ଛା, ତ ହଁ, 20 ବର୍ଷ ହେଲା ନା ତମର ରୋଡ଼ ନେଇ ହେବାର୍?
ଆମର ରୋଡ଼ ନେଇ ହବାର୍। ସବୁ ବାଟ ରୋଡ଼କେ କରୁଛନ୍, ଆମର ରୋଡ଼କେ ଛାଣି ଦଉଛନ୍। ହଁ, ନେଇ ଛାଣି ଦଉଛନ୍ ଆମର ରୋଡ଼କେ।
ଆଚ୍ଛା, ତ ଏବେ କାଣା ଚାହୁଁଛ ବଡ଼ମା ତମେ?
ଆମେ ରୋଡ଼ ଚାହୁଁଛୁ।
ରୋଡ଼ ଚାହୁଁଛ।
ହଁ,
ଆର୍ ଯଦି ରୋଡ଼ ନେଇ ହେବା ବେଲେ କାଣା କରବ ବଡ଼ମା?
ଲଢ଼େଇ କର୍ମୁ।
ଲଢ଼େଇ କରବ?
ହଁ, ହଁ, ଲଢ଼େଇ କର୍ମୁ।
ସତେ ଲଢ଼େଇ କରବ? ଆଚ୍ଛା, ଠିକ୍ ଅଛି।
Bureau report, Sangharsh TV.